ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଗୀତା କଥାର ଆଜିର ଏହି ସତ୍ସଙ୍ଗରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ସମସ୍ତ ବିଦ୍ୱଜ୍ଜନଙ୍କୁ ମୁଁ ମୋର ଆନ୍ତରିକ ପ୍ରଣାମ ଜଣାଉଛି। ଗୀତା, ତାର ନାମକରଣ ଗୀତା ହେଇଛି କାହିଁକି? ଭଗବାନ ଶ୍ରୀକୃଷ୍ଣ ଗୀତ ରୂପରେ ଗାଇଥିବାରୁ ଏହାକୁ ଗୀତା ବୋଲି କୁହାଯାଏ। ଆରମ୍ଭରେ ଶ୍ରୀମଦ ଭଗବତ ବୋଲି ଉଲ୍ଲେଖ କରାଯାଏ। ଶେଷ ଶ୍ଲୋକରେ ମଧ୍ୟ ତତ୍ର ଶ୍ରୀର୍ ବିଜୟୋର୍ଭୂତି ଇତ୍ୟାଦି ଲେଖାଯାଇଅଛି। ଅର୍ଥାତ୍ ଶ୍ରୀ ଶ୍ରେଷ୍ଠତ୍ୱ, ଶ୍ରେଷ୍ଠ ସ୍ଥାନ, ପରମପଦ ପ୍ରାପ୍ତ କରାଉଥିବା ଭଗବାନଙ୍କର ମୁଖନିଃସୃତ ବାଣୀ ହେଉଛି ଗୀତା। ବେଦକୁ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସ ବୋଲି କୁହାଯାଇଥାଏ, କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁଖନିଃସୃତ ବାଣୀ ହୋଇଥିବାରୁ ଏହା ଉପନିଷଦ ତୁଲ୍ୟ। ଉପନିଷଦ ଗୁଡ଼ିକ ଯେଉଁଭଳି ଭାବରେ ଆତ୍ମଜ୍ଞାନ ପ୍ରଦାୟକ, ଗୀତା ମଧ୍ୟ ସେଇଭଳି ଆତ୍ମତତ୍ତ୍ୱ ବୋଧକ। ତେଣୁ ଗୀତାର ପ୍ରତ୍ୟେକ ଅଧ୍ୟାୟର ଶେଷରେ ପୁଷ୍ପିକା ଭାବରେ ଇତି ଶ୍ରୀମଦ୍ ଭଗବତ ଗୀତା ସୁପନିଷତ୍ସୁ ଅମୁକ ଯୋଗ ଇତ୍ୟାଦି ଲେଖାଯାଇଥାଏ। ତେଣୁ ଗୀତା ଉପନିଷଦ ମଧ୍ୟ, ଯୋଗଶାସ୍ତ୍ର ମଧ୍ୟ। ସମସ୍ତ ଉପନିଷଦମାନଙ୍କର ସାର ସଂଗ୍ରହ ଗୀତା। ଏହା ସହିତ ସମସ୍ତ ଶାସ୍ତ୍ରମାନଙ୍କର ସମାବେଶ ହୋଇଥିବାରୁ ସର୍ବଶାସ୍ତ୍ରମୟୀ ଗୀତା ବୋଲି କୁହାଯାଇଥାଏ। ଗୀତା ହେଉଛି ଭାରତୀୟ ସଂସ୍କୃତିର ସାରଭୂତ ପ୍ରକଟ ରୂପ। ଗୀତା ସମସ୍ତ ଭାରତୀୟ ବିଚାର ତଥା ତତ୍ତ୍ୱଜ୍ଞାନର ଘନୀଭୂତ ସ୍ୱରୂପ। ଭାରତୀୟ ସଂସ୍କୃତି ତଥା ତାର ମୂଳ ସିଦ୍ଧାନ୍ତମାନଙ୍କର ସ୍ୱଚ୍ଛ ଦର୍ପଣ ଗୀତା। ଏଥିରେ ସ୍ପଷ୍ଟ ରୂପେ ଆତ୍ମତତ୍ତ୍ୱ, ପୁନର୍ଜନ୍ମବାଦ, କର୍ମବାଦ, ଅବତାରବାଦ, ସାକାର ଉପାସନା, ନିରାକାର ଉପାସନା, ପୁରୁଷୋତ୍ତମ ତତ୍ତ୍ୱ, ଯଜ୍ଞ, ଗୁଣ ଏବଂ ସେମାନଙ୍କର ପ୍ରଭାବ, ଆସୁରୀ ଓ ଦୈବ ସମ୍ପଦ, କ୍ଷେତ୍ର କ୍ଷେତ୍ରଜ୍ଞ, ସାଂଖ୍ୟ, ଯୋଗ, ସୃଷ୍ଟିତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ବର୍ଣ୍ଣ ବ୍ୟବସ୍ଥା ଆଦି ଅନେକ ବିଷୟ ସବିଶେଷ ଭାବରେ ବର୍ଣ୍ଣନା ଓ ସେମାନଙ୍କ ସମ୍ବନ୍ଧୀୟ ଚର୍ଚ୍ଚା ହୋଇଥିବା ବେଳେ କଳ୍ପନାତୀତ ଭାବରେ ଭଗବାନଙ୍କର ଅଦ୍ଭୁତ ଐଶ୍ୱର୍ଯ୍ୟଶାଳୀ ମହାନ ବିଶ୍ୱରୂପ ଦର୍ଶନର ରୋମାଞ୍ଚକର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ଜ୍ଞାନ, କର୍ମ, ଭକ୍ତିର ତ୍ରିବେଣୀ, ମୁଖ୍ୟ ମାର୍ଗର ତ୍ରିବେଣୀ ସଙ୍ଗମ ହେଉଛି ଗୀତା। ଏହା ସହିତ ଧ୍ୟାନ ଯୋଗ, ରାଜଯୋଗ, ହଠଯୋଗ, ଲୟଯୋଗ, ଅବିକମ୍ପ ଯୋଗ ଆଦି ମଧ୍ୟ ଗୀତା ନିଜ ମଧ୍ୟରେ ସୂକ୍ଷ୍ମ ଭାବରେ ଧାରଣ କରିଅଛି। ଅର୍ଜୁନ ବିଷାଦ ଯୋଗ ଠାରୁ ଆରମ୍ଭ କରି ଶେଷରେ 18 ଅଧ୍ୟାୟରେ ମୁଖ୍ୟ ଯୋଗ ପର୍ଯ୍ୟନ୍ତ ସମସ୍ତ ଅଧ୍ୟାୟକୁ ଗୋଟିଏ ଗୋଟିଏ ଯୋଗ ବୋଲି କୁହାଯାଇଥାଏ। ଯୋଗ ଅର୍ଥାତ୍ ଜୀବକୁ ପରମଙ୍କ ସହିତ ଯୁକ୍ତ କରିବା। ସମସ୍ତ ଅଧ୍ୟାୟ ଗୋଟିଏ ଗୋଟିଏ ମୁକ୍ତିର ମାର୍ଗ ଯୋଗ। ଭଗବତ ପ୍ରାପ୍ତି ପାଇଁ ବା ସ୍ୱସ୍ୱରୂପ ଉପଲବ୍ଧି ପାଇଁ ଯେତେ ସବୁ ମାର୍ଗ ଅଛି, ତନ୍ମଧ୍ୟରୁ ଅନେକ ମାର୍ଗର ଦିଶା ଦର୍ଶନ ଗୀତାରେ କରାଯାଇଅଛି। ଭାରତୀୟ ସଂସ୍କୃତି ହେଉଛି ଯଜ୍ଞ ସଂସ୍କୃତି। ବିଭିନ୍ନ ଫଳପ୍ରାପ୍ତି ଉଦ୍ଦେଶ୍ୟରେ ବିଭିନ୍ନ ଯଜ୍ଞ ବିଧାନ କରାଯାଇଅଛି। କିନ୍ତୁ ଗୀତାର ଯଜ୍ଞ କୌଣସି ଲୌକିକ ବା ସାଂସାରିକ ଫଳପ୍ରାପ୍ତି ପାଇଁ ନୁହେଁ, ମୋକ୍ଷପରକ ଅଟେ। ଗୀତା ସମଗ୍ର ଜୀବନକୁ ଯଜ୍ଞମୟ କରିଦିଏ। ଗୀତା କହେ, ଯଜ୍ଞ ପାଇଁ କରାଯାଇଥିବା କର୍ମ ବ୍ୟତିରିକ୍ତ ସମସ୍ତ କର୍ମ ବନ୍ଧନର କାରଣ ହୋଇଥାନ୍ତି। ଯଜ୍ଞର ଅର୍ଥ ଏଠାରେ କେବଳ ଘୃତାହୁତିକୁ କୁହାଯାଏ ନାହିଁ। ଗୀତା ଅନୁସାରେ ନିଷ୍କାମ ଭାବରେ କରାଯାଉଥିବା ଶାସ୍ତ୍ରବିହିତ ସମସ୍ତ ଶୁଭ କାର୍ଯ୍ୟ ହେଉଛି ଯଜ୍ଞ। ପ୍ରସ୍ଥାନ ତ୍ରୟୀରେ ଗୀତାର ସ୍ଥାନ ଅତୀବ ମହତ୍ତ୍ୱପୂର୍ଣ୍ଣ। ପ୍ରସ୍ଥାନ ଅର୍ଥାତ୍ ମାର୍ଗ, ପଥ, ଆତ୍ମସାକ୍ଷାତ୍କାରର ପଥ। ଜୀବକୁ ବ୍ରହ୍ମସ୍ୱରୂପ ପ୍ରାପ୍ତି କରାଇବା ପାଇଁ ବେଦାନ୍ତ ଶାସ୍ତ୍ରର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ବେଦାନ୍ତ ଦର୍ଶନକୁ ଯିଏ ନିଜ ମତ ଅନୁସାରେ ଭାଷ୍ୟ କରିଥିବା ସମସ୍ତ ଆଚାର୍ଯ୍ୟମାନେ ଶ୍ରୁତି ପ୍ରସ୍ଥାନ ଉପନିଷଦ, ନ୍ୟାୟ ପ୍ରସ୍ଥାନ ବ୍ରହ୍ମସୂତ୍ର ଏବଂ ସ୍ମୃତି ପ୍ରସ୍ଥାନ ଏହି ଶ୍ରୀମଦ୍ ଭଗବତ ଗୀତା, ଏହି ପ୍ରସ୍ଥାନ ତ୍ରୟୀ ଉପରେ ସ୍ୱକୀୟ ଭାଷ୍ୟ ରଚନା କରି ଯାଇଛନ୍ତି। ଉପନିଷଦ ଓ ବ୍ରହ୍ମସୂତ୍ରର ପଠନ ପୂର୍ବକ ତତ୍ତ୍ୱଜ୍ଞାନ ସାଧନ କରିବା କେବଳ ପ୍ରଜ୍ଞାପୂର୍ଣ୍ଣ ବିଦ୍ୱାନମାନଙ୍କର ଆୟାସ ସାଧ୍ୟ। କିନ୍ତୁ ସାମାନ୍ୟ ଜନଙ୍କ ସକାଶେ ଗୀତାର ସରଳ ସାବଳୀଳ ଶ୍ଲୋକ ଗୁଡ଼ିକ ଏହି ଦୃଷ୍ଟିରୁ ଅନେକ ମହତ୍ତ୍ୱ ରଖେ। ରାମ ଗୀତା, ଗୁରୁ ଗୀତା, ଅଷ୍ଟାବକ୍ର ଗୀତା, ଗୋପୀ ଗୀତା ଆଦି ଅନେକ ଗୀତା ରହିଥିବା ସ୍ଥଳେ ସମସ୍ତ ଗୀତାମାନଙ୍କ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ହିଁ ସର୍ବଶ୍ରେଷ୍ଠ। ଗୀତା କହିଲେ ତାହାକୁ ହିଁ ବୁଝାଯାଏ, କାରଣ ଏଥିରେ ତାର ନାମ ହିଁ ଶ୍ରୀରୁ ଆରମ୍ଭ ଏବଂ ଶେଷ ଶ୍ଲୋକରେ ଶ୍ରୀ ପର୍ଯ୍ୟନ୍ତ ଲେଖାଯାଇଅଛି। ଗୀତାକୁ ଯିଏ ଯେମିତି ଭାବରେ ଦେଖିଛି, ସେ ସେମିତି ପାଇଛି। ଗୀତାର ତାତ୍ପର୍ଯ୍ୟ କର୍ମଯୋଗ ବୋଲି ଲୋକମାନ୍ୟ ବାଲଗଙ୍ଗାଧର ତିଳକ ତାଙ୍କର ଗୀତା ରହସ୍ୟ ବହିରେ ପ୍ରମାଣିତ କରିଅଛନ୍ତି। କରିଷ୍ୟେ ବଚନମ ତବ। ସେଇଭଳି ଭାବରେ ରାମାନୁଜାଚାର୍ଯ୍ୟ ଗୀତାର ଭକ୍ତି ତାତ୍ପର୍ଯ୍ୟ ପ୍ରମାଣିତ କରିଛନ୍ତି, ମାମ ଏକମ ଶରଣମ ବ୍ରଜ। ଆଚାର୍ଯ୍ୟ ଶଙ୍କର ତ ଜ୍ଞାନକୁ ହିଁ ଗୀତାର ତାତ୍ପର୍ଯ୍ୟ ବୋଲି ପ୍ରଚାର କରିଛନ୍ତି, ଜ୍ଞାନବାନ ମାମ ପ୍ରପଦ୍ୟତେ ବୋଲି କହି। ବାସ୍ତବରେ ଏ ସମସ୍ତ ମାର୍ଗରେ ବ୍ରହ୍ମ ସାକ୍ଷାତକାର ହୋଇଥାଏ। ବିନା ବ୍ରହ୍ମଜ୍ଞାନରେ ମୋହ ନଷ୍ଟ ହୁଏ ନାହିଁ। ନଷ୍ଟ ମୋହ ବୋଲି ଶେଷରେ କହି କରିଷ୍ୟେ ବଚନମ ତବ ପର୍ଯ୍ୟନ୍ତ ଗୀତା ଜ୍ଞାନର ପଦେ ପଦେ ସେହି ଭଗବତ ପ୍ରାପ୍ତିର ମାର୍ଗ କଥା। ପ୍ରଚଣ୍ଡ ବେଦାନ୍ତ ବେତ୍ତା ଶ୍ରୀ ମଧୁସୂଦନ ସରସ୍ୱତୀ ଗୀତାକୁ ତତ୍ତ୍ୱମସିର ତାତ୍ପର୍ଯ୍ୟ ବୋଧକ ବୋଲି କହିଛନ୍ତି। ଗୀତାର ପ୍ରଥମ ଛଅଟି ଅଧ୍ୟାୟର ତ୍ୱମ ପଦାର୍ଥ, ଦ୍ୱିତୀୟ ଛଅଟି ଅଧ୍ୟାୟରେ ତତ୍ପଦାର୍ଥ ଏବଂ ଶେଷ ଛଅଟି ଅଧ୍ୟାୟରେ ଏ ଦୁହିଁଙ୍କର ଐକ୍ୟ ସାଧନ କରାଯାଇଛି ବୋଲିକରି କହନ୍ତି। ଶଙ୍କର, ରାମାନୁଜ, ରାମାନନ୍ଦ, ବଲ୍ଲଭ, ନିମ୍ବାର୍କ ଆଦି ଆଚାର୍ଯ୍ୟମାନଙ୍କ ଠାରୁ ଆରମ୍ଭ କରି ଶ୍ରୀଧର ସ୍ୱାମୀ, ସନ୍ଥ ଜ୍ଞାନେଶ୍ୱର ଆଦି ବହୁ ବିଦ୍ୱାନ ଆଚାର୍ଯ୍ୟ ଏବଂ ଆଧୁନିକ ଯୁଗର ଲୋକମାନ୍ୟ ତିଳକ, ଯୋଗୀ ଅରବିନ୍ଦ, ବିବେକାନନ୍ଦ, ସନ୍ଥ ବିନୋବା ଆଦି ବହୁ ଶ୍ରେଷ୍ଠ ସାଧକ ଜ୍ଞାନୀଜନମାନଙ୍କ ସହିତ ପୃଥିବୀର ବହୁ ବିଜ୍ଞଜନ ବିଶ୍ୱର ପ୍ରାୟ ସମସ୍ତ ଭାଷାରେ ଗୀତାକୁ ଅନୁବାଦ କରିସାରିଛନ୍ତି ବା କରିଚାଲିଛନ୍ତି। ଯିଏ ଯେଉଁ ମତକୁ ମାନୁଥାଉ ପଛେ, ଥରେ ଗୀତା ପରି ସ୍ପର୍ଶମଣି ସଂସ୍ପର୍ଶରେ ଆସିଲେ ସେ ଗୀତାର ହୋଇଯାଇଛି। ଗୀତା ଉପରେ ଅନେକ ଲେଖା ହୋଇସାରିଛି, ଲେଖା ଚାଲିଛି, ଆଗକୁ ଚାଲିଥିବ। ପୃଥିବୀର କୌଣସି ଗ୍ରନ୍ଥ ଉପରେ ଏତେ ଲେଖା ହୋଇନାହିଁ କି ଲେଖା ହେବ ନାହିଁ। ବୋଧହୁଏ ଯାବତ ଚନ୍ଦାକେ ଏହି ଗୀତାର ବିଜୟ ଯାତ୍ରା ଏହିଭଳି ଭାବରେ ଜାରି ରହିଥିବ। ତେଣୁ ଏଭଳି ଗୋଟିଏ ମହାନ ଗ୍ରନ୍ଥ ବିଷୟରେ କିଛି କଥା କହିବା ମୋ ଭଳି ଜଣେ ସାଧାରଣ ଅକିଞ୍ଚନ ପକ୍ଷରେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ସଙ୍ଗେ ସମାନ। ବାସ୍ତବରେ ମୁଁ ଉପହାସର ପାତ୍ର ମାତ୍ର। ଶ୍ରୀ ଜଗନ୍ନାଥଙ୍କ କୃପା ଓ ଗୁରୁ କୃପାରୁ ଯଦି ମୋ ଅନ୍ତର ମଧ୍ୟରେ ଏପରି ଏକ ଦୁରୂହ ଅଥଚ ମହାନ କାର୍ଯ୍ୟ ପାଇଁ ଅନ୍ତର୍ପ୍ରେରଣା ଆସିଛି, ସେଇମାନେ ହିଁ ଏ କାର୍ଯ୍ୟ ସମ୍ପାଦନରେ ସହାୟକ ହେବେ। ତାଙ୍କର ଯଦି କୃପା ଥିବ, ଗୋଟିଏ ଗୋଟିଏ ଅଧ୍ୟାୟର କିଛି କିଛି ଶ୍ଲୋକକୁ ନେଇ କଥା ଆକାରରେ ଗୀତା କଥା କହିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ କିଛି ଭଲ ଲାଗେ, ତାହେଲେ ତାହା ଗୀତା ବିଷୟରେ କହିଥିବା ଅଗଣିତ ପରମ ବିଦ୍ୱାନମାନଙ୍କର ତଥା ଦେବ ଓ ଗୁରୁଙ୍କର କୃପା ବୋଲି ଭାବିବେ। ଯଦି କିଛି ଅସଙ୍ଗତ ମନେ ହୁଏ, ସେସବୁକୁ ମୋର ଅଜ୍ଞତା ବୋଲି ମନେକରି ସ୍ୱୀୟ ଗୁଣରେ କ୍ଷମା କରିଦେବେ। ପରମପ୍ରଭୁ ଜଗନ୍ନାଥ ରୂପୀ ଶ୍ରୀକୃଷ୍ଣ ଆପଣଙ୍କ ଉପରେ କୃପାବୃଷ୍ଟି କରନ୍ତୁ, ଏତିକି ନିବେଦନ କରି ପ୍ରଥମ ପୁଷ୍ପକୁ ଏଇଠି ରଖୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।